ଗୁଡ୍ ଇଭିନିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ। ଦେଖନ୍ତୁ, ଆମେ ବର୍ତ୍ତମାନ କୁଆଡ଼େ ରେଡ଼ି ହେଲୁ ସମସ୍ତେ ବାହାରିକିନା। ଏବେ ଆସିକିନା ବାପା, ବୋଉ, ଭାଇ, ଭାଉଜ ଆସିକି ପହଞ୍ଚିଗଲେ। ପୁରୀ ଯାଇଥିଲେ ସେମାନେ। ମିଷ୍ଟି ଆମର ରେଡ଼ି ହେଇଗଲାଣି ଶାଢ଼ୀ ପିନ୍ଧିକି। ମୁଁ ଶାଢ଼ୀ ମୋର ଏତେ ଲେଟ୍ ହେଲାଣି, ଖାଲି ଶାଢ଼ୀ ପିନ୍ଧିଛି, କିଛି ଫେସ୍ରେ ଲଗାଲଗି କିଛି କରିନି। ଏବେ ଏଇଠି ଦେଖନ୍ତୁ, ଶ୍ରିୟା ମ୍ୟାଡ଼ାମ୍ ସେ ରେଡ଼ି ହେଇଗଲେଣି। ତ ଏଠି ବୋଉ ବସିକିନା ପୁଅକୁ ଟିକେ ଘଷୁଛି। ସେ ଏତେ ବାଟ ଡ୍ରାଇଭିଂ କରିକି ଆସିଲା ତ ପୁରୀରୁ ନୟାଗଡ଼। ତାପରେ ଏମିତି ହଉ ହଉ ଦେଖନ୍ତୁ, ଆମେ ସବୁ ରେଡ଼ି ହେବାକୁ ଚାଲିଲୁ। ଏପଟେ ଆମର ବାପା ବସିଛନ୍ତି, ଝିଅକୁ ଖେଳଉଛନ୍ତି। ରେଡ଼ି ହେଇକି ଆମେ ବର୍ତ୍ତମାନ ରିସେପସନ୍ ପାର୍ଟିକି ପଳେଇ ଆସିଲୁଣି। ତାପରେ ଆମେ ବହୁତ ଲେଟ୍ ହେଲାଣି, ଆସିକି ହେଇଗଲାଣି 9:30। ଆମେ ବାହାରୁ ବାହାରୁ ଯେହେତୁ ମୋତେ ରୋଷେଇ କରିବାକୁ ପଡ଼ିଲା। ବାପା ହେରିକା କେହି ଖାଇବେନି ତ, ବାପା, ପୁଅ, ଆମ ପୁଅ କେହି ଖାଇବେନି ତ ଭୋଜିର ଖାଇବା ସାଧା ଯେହେତୁ ଖାଉଛନ୍ତି, ଘରେ ରୋଷେଇ କରିକି ଆସିବାକୁ ପଡ଼ିଲା। ତାପରେ ଆମେ ଚାଲିଲୁ। ଏଇଠି ଟିକେ ଆମର ସବୁ ଦେଖେଇଲୁ, ବରଯାତ୍ରୀର ସବୁ ଭିଡ଼ିଓ ଟିକେ ଏଇଠି ଚାଲିଥିଲା, ଆମେ ଟିକେ ଦେଖିଦେଲୁ। ତାପରେ ଆମେ ଚାଲିଲୁ, ଏବେ ଖାଇବୁ। ବହୁତ ଲେଟ୍ ହେଇଗଲାଣି, ବହୁତ ସାରା, ତଥାପି ବହୁତ ଲୋକ ଖାଉଛନ୍ତି ଏଇଠି। ଏଇଠି ଷ୍ଟାର୍ଟର ଆଇଟମ୍ ଅଲରେଡ଼ି ଶେଷ ହେଇଗଲାଣି ବୋଧେ। କିଛି ଯେଉଁଗୁଡ଼ା ଅଛି କି ଆମିଷ ଗୁଡ଼ା ଅଛି, ଆମିଷ ତ ଆମେ ଖାଇବୁନି। ତ ଆମେ ଚାଲିଲୁ ସେଥିପାଇଁ ଇଏ ଖାଇବା ପାଇଁ ଚାଲିଲୁ। ରାଇସ୍, ରୁଟି ଯାହା ବି ଅଛି ସବୁ ଖାଇଲୁ, ଭଲ ଲାଗିଲା। ତ ମୁଁ ଏବେ ଏଇଠି ଖାଇସାରିକିନା ଏଇଠି ଛିଡ଼ା ହେଇଛି କ୍ଷୀରି ଖାଇବା ପାଇଁ। ଭବାନୀ ଆସିକିନା ପହଞ୍ଚିଗଲେ। ମିଷ୍ଟିର ଭବାନୀ ଯେହେତୁ ସାଙ୍ଗ, ସେମାନେ ଦୁଇ ଜଣ ଯାକ ଟିକେ ହଗ୍ କରାକରି ହେଇଗଲେ। ତାପରେ ଆମେ ଚାଲିଲୁ କ୍ଷୀରି ଖାଇବାକୁ। ମୁଁ ୱେଟ୍ କରିଛି, ଏମାନଙ୍କର ଖାଇବା ଏବେ ଯାଏଁ ସରିନି। ଆମର ଏପଟେ ଦେଖନ୍ତୁ ଶ୍ରିୟା ମ୍ୟାଡ଼ାମକୁ, ଆମ ଦଦାଙ୍କ ଝିଅଟା, ସେ ଏବେ ଯାଇ ଖାଇସାରି ନାହାନ୍ତି। ମୁଁ କ୍ଷୀରି ଖାଇବି ବୋଲି ଖାଲି ବିକଳ ହେଲେଣି। ଆପଣମାନେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, good night, love you all.